ଚଢ଼ିଗଲା।
ସୋ ଫ୍ରେଣ୍ଡ, ଏହିପରି ଡିଜେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଆପଣଙ୍କର ଫଟୋରେ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ସହଜରେ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଠି ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଏଠି କ'ଣ କରିବେ? ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? 9:16 ସିଲେକ୍ଟ କରିଦେବେ। ତାପରେ ଆପଣ ଗୋଟେ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ସେ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା, ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଭିଡ଼ିଓରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ପ୍ୟାନ୍ ଆଣ୍ଡ ଜୁମ୍କୁ ଯିବେ, ଇକ୍ୱାଲ୍ ରଖିଦେବେ। ତାପରେ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତ ଏହିପରି ଆପଣ ଆଡ଼ଜଷ୍ଟ କରିଦେବେ। ତ ଫୁଲ୍ କରିଦେବେ, ତ ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆଡ଼ଜଷ୍ଟମେଣ୍ଟକୁ ଯିବେ। ତ ଏହିପରି ଆପଣ ଟିକେ ବଢ଼େଇଦେବେ। ତ ଏହିପରି ଆପଣ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ତ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଷ୍ଟିକର ଇମେଜଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଠି ଟିକେ ଛୋଟ କରିଦେବେ। ତାପରେ ଆପଣ କ'ଣ କରିବେ? ଉପରେ ଆନିମେସନ୍ କ୍ଲିକ୍ କରିବେ। ତ ଆପଣ କ'ଣ କରିବେ? ଏଇ ଆନିମେସନ୍ ଦେଇଦେବେ। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଏଠି ଡ୍ୟୁରେସନ୍କୁ ବଢ଼େଇଦେବେ। ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ସଙ୍ଗଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ତ ଆଡ଼୍ ହେଇଗଲା, ଏକ୍ସଟ୍ରା ଅଡ଼ିଓ କରିଦେବେ, ଭିଡ଼ିଓକୁ ଡିଲିଟ୍ କରିଦେବେ। ତ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଏଠି ଆପଣ ଭିଡ଼ିଓରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡୁପ୍ଲିକେଟ୍ କରିଦେବେ। ତାପରେ ଆପଣ ଟିକେ ଛୋଟ କରିଦେବେ। ତାପରେ ଆପଣ ଇମେଜକୁ ଆପଣ ଫାଷ୍ଟକୁ ଆଣିପାରିବେ, ତ ସଙ୍ଗକୁ ଆଉ ଇମେଜକୁ ଫାଷ୍ଟକୁ ଆଣିପାରିବେ। ତ ଏହିପରି ଆପଣ କରିଦେବେ। ତାପରେ ଆପଣ ଟିକେ ଜୁମ୍ କରିଦେବେ। ତାପରେ ଏଠି ଆପଣ କ'ଣ କରିବେ? ଆପଣ ଟିକେ ପ୍ଲେ କରି ଶୁଣିଦେବେ। ତ ବିଟ୍ ଅନୁସାରେ ଆପଣଙ୍କର ଭିଡ଼ିଓକୁ କାଟିଦେବେ। ତ ଏଇ ପର୍ଯ୍ୟନ୍ତ ବିଟ୍ ଅଛି, ଆପଣ ଏଇ ପର୍ଯ୍ୟନ୍ତ ରଖିବେ। ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରି ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତ ଆପଣ ଏଇ ଷ୍ଟିକର ଇମେଜକୁ କାଟିଦେବେ। ତ ଏହିପରି ଆପଣ କରିଦେବେ। ତ ଏଠି କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଡିଫଲ୍ଟ ଡ୍ୟୁରେସନ୍କୁ 0ରେ ରଖିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଠିକ୍ କରିଦେବେ। ତାପରେ ଏଠି ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋ ଏଠି ସିଲେକ୍ଟ କରିଦେବେ। ତ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ଏଠି କ'ଣ କରିବେ? ଆପଣ ଏଠି ଫଟୋ ସିଲେକ୍ଟ କରିଦେବେ। ତ ଆପଣଙ୍କର ଫଟୋ ଆପଣ ଆଡ଼୍ କରିଦେବେ। ତ ଏଠି କ'ଣ କରିବେ? ଆପଣ ଏଠି 15 ଫଟୋ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଏହିପରି ଆପଣ କ'ଣ କରିବେ? ଆଡ଼୍ କରିଦେବେ। ତ ଏଠି ହେଇଗଲା। ତାପରେ ଠିକ୍ କରିଦେବେ। ତାପରେ ଦୁଇ ଆଙ୍ଗୁଠିରେ ଟିକେ ଜୁମ୍ କରିଦେବେ। ତାପରେ ଆପଣ ଫାଷ୍ଟ ପଳେଇ ଆସିବେ। ତ ଟିକେ ପ୍ଲେ କରି ଶୁଣିଦେବେ। ତ ଏହିପରି ଆପଣ କରିଦେବେ। ତାପରେ କ'ଣ କରିବେ? ଆପଣ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0.4ରେ ରଖିଦେବେ। ତାପରେ ଏଠି ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋଟି ସିଲେକ୍ଟ କରିଦେବେ। ତ ଏଠି କ'ଣ କରିବେ? ଅଡ଼ିଓ ଯେଉଁ ଯାକ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣ ଫଟୋ ଆଡ଼୍ କରିଦେବେ। ତ ଆପଣଙ୍କର ଫଟୋ, ତ ଏହିପରି ଆପଣ କ'ଣ କରିବେ? ଆପଣ ସଙ୍ଗ୍ ଯେଉଁ ଯାକ ଅଛି, ଆପଣ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ସ୍ଲାଇଡ୍ କରି ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଏହିପରି ସ୍ଲାଇଡ୍ କରିକି ଯିବେ। ତ ଏଠି କ'ଣ କରିବେ ଆପଣ? ଏଠି ଆପଣ ଟିକେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ। ତାପରେ ଏଠି କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ତ ତଳକୁ ଯିବେ, ଇନ୍ ଆନିମେସନ୍ କ୍ଲିପ୍ ଗ୍ରାଫିକ୍କୁ। ତାପରେ ତଳକୁ ଯିବେ, ଆପଣ ଏଠି 43ରେ ସିଲେକ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ। ତାପରେ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଇନ୍ ଆନିମେସନ୍କୁ ଯିବେ। ତାପରେ ଆପଣ ସ୍ଲାଇଡ୍ କରି ତଳକୁ ଯିବେ। ତ ଏଠି 45ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ଇନ୍ ଆନିମେସନ୍କୁ ଯିବେ, 43ରେ ସିଲେକ୍ଟ କରିଦେବେ। ତାପରେ ଏଠି ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତାପରେ ଇନ୍ ଆନିମେସନ୍କୁ ଯିବେ, ତାପରେ ଏଠି 45ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ଏଠି ଦୁଇଟି କ୍ଲିପ୍ ଗ୍ରାଫିକ୍କୁ ଆପଣ ସବୁ ଫଟୋରେ ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋରେ ଆଡ଼୍ କରିଦେବେ। ତ ଗେଟ୍ ମୋରକୁ ଯିବେ ହାରି, ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଇଜିଲି ଡାଉନଲୋଡ଼୍ କରିଦେବେ। ତ ଡାଉନଲୋଡ଼୍ କରିକି ଆପଣ ଏଠି ସବୁ ଫଟୋରେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ତ ଆପଣ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ସ୍ଲାଇଡ଼୍ କରିକି ଫାଷ୍ଟକୁ ପଳେଇ ଆସିବେ। ତ ଏହିପରି ଆପଣ କରିଦେବେ। ତ ଦୁଇ ଆଙ୍ଗୁଠିରେ ଆପଣ କ'ଣ କରିବେ? ଏହିପରି ଟିକେ ଛୋଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଛୋଟ କରିଦେବେ। ତାପରେ ଆପଣ ଫାଷ୍ଟକୁ ପଳେଇବେ। ତାପରେ ଆପଣ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଭିଡ଼ିଓଟେ ଆଡ଼୍ କରିଦେବେ। ତ।
ତ ଗୋଟେ କଲର୍ ଭିଡ଼ିଓଟେ, ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ସେଇ ଭିଡ଼ିଓଟାକୁ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ବ୍ୟାକ୍ ପଳେଇ ଆସିବେ, ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ବ୍ୟାକ୍ ପଳେଇ ଆସିବେ, ତାପରେ ତଳକୁ ଯିବେ ବ୍ଲେଣ୍ଡିଙ୍ଗକୁ। ଏଠି ଆପଣ କ'ଣ କରିବେ? ସ୍କ୍ରିନ୍ କରିଦେବେ। ତାପରେ ଏଠି ଠିକ୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଟର ପିଏନ୍ଜିରେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତାପରେ ଏଠି କ'ଣ କରିବେ? ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା, ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।